You are watching ABS News Bulletin.
ନମସ୍କାର, ମୁଁ ରାମଚନ୍ଦ୍ର ମିଶ୍ର, ABS news, Bhubaneswar. ଆଜି ଆମେ ଆସି ପହଞ୍ଚିଛୁ କଂଗ୍ରେସ ଭବନରେ। ଆଉ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ସିଂହଠୁ ବଳିବାନ, ବାଘଠୁ ଫାଷ୍ଟ ଆଉ ହାତୀରୁ ଆହୁରି ତାକତବର, 100 ହାତୀର ବଳ, ସେଇ ହେଉଛନ୍ତି ଆମ ସହିତ ସୁର ରାଉତରାୟ, ଜଟଣୀ ବିଧାୟକ। ତ ଚାଲନ୍ତୁ, ଚ୍ୟାନେଲରେ ତାଙ୍କୁ ଫାଷ୍ଟ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଚ୍ୟାନେଲରେ ସ୍ୱାଗତ କରିବି।
ମୁଁ ପ୍ରଥମେ ABS ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ତ ରାଜନୀତିରେ ସାର୍ ଆପଣ ତ ଅନେକ କିଛି ମାଇଲଷ୍ଟୋନ୍ ଦେଇକି ଯାଇ ସାରିଲେଣି, ଅନେକ କିଛି ଆଚିଭ୍ କରିଛନ୍ତି। ସୁର ରାଉତରାୟ କହିଲେ ଲୋକ ଜାଣନ୍ତି ଯେ ଲୋକଙ୍କ ଚିନ୍ତା କରନ୍ତି। ଆପଣଙ୍କ ଦିନ ଷ୍ଟାର୍ଟ ହୁଏ ଲୋକଙ୍କ କାମରୁ ଆଉ ଏଣ୍ଡ ବି ହୁଏ ଲୋକଙ୍କ କାମରୁ। ତ ଏବେ ଭୁବନେଶ୍ୱରରେ କିଛିଟା ରାଜନୀତି ବି ଚାଲିଛି। ତ ଆପଣ ଯେଉଁ ଆଗାମୀ ଦିନ ପାଇଁ କ'ଣ ବା ଏଜେଣ୍ଡା ରହୁଛି କଂଗ୍ରେସର ଯେ ଏଇ ଓଡ଼ିଶାରେ କଂଗ୍ରେସର ହାତ ଆସିବ?
ପ୍ରଥମ ହେଉଛି କୃଷିର ବିକାଶ। କଂଗ୍ରେସ ସମୟରେ ଗୋଟେ ଥିଲା ଗୁଡ୍ ଟାଇମ୍, ଭଲ ସମୟ। ଡକ୍ଟର ମହତାବ, ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ ପୁରା ପଶ୍ଚିମାଞ୍ଚଳରୁ ପୂର୍ବାଞ୍ଚଳ ପର୍ଯ୍ୟନ୍ତ, କୋଷ୍ଟାଲ ବେଲ୍ଟ ପର୍ଯ୍ୟନ୍ତ ଜଳସେଚନ ହେଇଥିଲା ହୀରାକୁଦ ପାଇଁ। ଫେର ଦ୍ୱିତୀୟ ଗୋଟେ ସୁଯୋଗ ଆସିଲା ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ସାରା ରାଜ୍ୟରେ 19,000 ଲିଫ୍ଟ ପଏଣ୍ଟ ବସିଲା, 4,500 ଛୋଟ ମାଇନର ପ୍ରୋଜେକ୍ଟ ସବୁ ହେଲା, MIP। ତାପରେ ଆସିଲା କଳାହାଣ୍ଡିର ମାନଚିତ୍ର ବଦଳି ଦେଲା ଡ୍ୟାମ୍ କରି ଜେବି ପଟ୍ଟନାୟକ। ସେହି ସମୟରେ ରାଜ୍ୟରେ କୃଷିର ବିକାଶ ହେଇଯାଇଛି ସେତିକି। 21 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, 21 ହାତେ ପାଣି ଆମେ ବିଲରେ ମଡ଼େଇ ପାରିଲୁ ନାହିଁ। ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ ହେଇଥିଲା, ମହାବାତ୍ୟା 99ରେ ଭାଙ୍ଗି ଯାଇଛି, ତାକୁ ଆମେ ତିଆରି କରିପାରିଲୁନି। ଯେଉଁ MIP ସବୁ ହେଇଥିଲା ରାଜ୍ୟରେ, ଛୋଟ ଛୋଟ ବନ୍ଧ କରି ପାଣି ଚାଷ କରାହେଉଥିଲା, ସେସବୁ ଭାଙ୍ଗି ଯାଇଛି, ତିଆରି ହେଇପାରିଲାନି। ନୂଆ ଡ୍ୟାମ୍ କିଛି ହେଲାନି। ଆମେ ସବୁବେଳେ ଡିମାଣ୍ଡ କରୁଛୁ, କିଛି କର, ବୃତ୍ତଙ୍କୁ ସାର। ଆମର ମଣିଭଦ୍ରା ଯେଉଁଟା ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକକୁ କଭର କରିବ, ଜାନକୀ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା କରିବା ପାଇଁ, ତାକୁ କର, ତାକୁ କିଛି କଲେନି। ବଲାଙ୍ଗୀର ଏରିଆରେ ପୁରା ମରୁଡ଼ି ଏରିଆ, କୌଣସି ଜଳସେଚନର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ହେଲାନି। ଖାଲି ଶୁଣୁଛୁ ପ୍ରୋଜେକ୍ଟ ହେଇଗଲା, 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 ଇଞ୍ଚେ ପାଣି ମାଡ଼ିନି। ବଡ଼ ଦୁଃଖର ବିଷୟ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, ଜୟପୁର, ସମ୍ବଲପୁର, ମାଲକାନଗିରି, ରାୟଗଡ଼ା, କିଛି ନବରଙ୍ଗପୁର ଜଳସେଚନ ବ୍ୟବସ୍ଥା ହେଲାନି। ଆଦିବାସୀ, ହରିଜନ, ଗରିବ ଲୋକ ସେପଟେ ମେଜରିଟି, ଚାଷ ଉପରେ ନିର୍ଭର କରନ୍ତି। ନା ଲିଫ୍ଟ ପଏଣ୍ଟ ହେଲା ସେପଟେ, ନା MIP ହେଲା, ନା ଡ୍ୟାମ୍ ହେଲା, ନା କିଛି ହେଲା। ଦୁଃଖର ବିଷୟ, ଲଜ୍ଜାର ବିଷୟ। କିନ୍ତୁ ଜେବି ପଟ୍ଟନାୟକ ସମୟରେ ପଶ୍ଚିମାଞ୍ଚଳ ବହୁତ ଡେଭଲପମେଣ୍ଟ ହେଇଥିଲା ଏବଂ ବିକାଶ ପରିଷଦ ସେ ଗଢ଼ିଥିଲେ ଲୋକଙ୍କୁ ସେବା କରିବା ପାଇଁ, ଡେଭଲପମେଣ୍ଟ କାମ କରିବା ପାଇଁ। ପ୍ରୋଜେକ୍ଟ ସବୁ ସେମାନେ ଫାଇନାଲ୍ କରୁଥିଲେ, ତା ବନ୍ଦ। ଆଉ ଜାନକୀ ପଟ୍ଟନାୟକ ସମୟରେ ଭୁବନେଶ୍ୱରକୁ ଗୋଟେ ବିରାଟ ଭୁବନେଶ୍ୱର କରିଥିଲେ ସେ, ନନ୍ଦନକାନନ ଆମର ଚନ୍ଦ୍ରଶେଖରପୁରଠୁ ଧରି ଡୁମଡୁମା ପର୍ଯ୍ୟନ୍ତ। ଏଇନା ଯେଉଁ କାମ ହେଉଛି, ଖାଲି କେବଳ ପବ୍ଲିସିଟି ଯୋଜନା। ଯେଉଁ ଯୋଜନା ହେଉଛି କାଳିଆ ଯୋଜନା, ବିଜେଡ଼ି ଲୋକଙ୍କୁ ପୋଷିବା ପାଇଁ। ପିଠା ଯୋଜନା, ବିଜେଡ଼ି ମହିଳାମାନଙ୍କୁ ପୋଷିବା ପାଇଁ। ବିଜୁ ବାହିନୀ ଯୋଜନା, ବିଜୁ ଦଳର ଯୁବକମାନଙ୍କୁ ପୋଷିବା ପାଇଁ। ଜନସାଧାରଣଙ୍କ ପଇସାକୁ ନେଇ ନିଜ ଦଳର ଲୋକଙ୍କୁ ଦେବା ନବୀନ ପଟ୍ଟନାୟକ ସମୟରେ ଗୋଟେ ବିରାଟ କାର୍ଯ୍ୟ ସେ ଭାବି ନେଇଛନ୍ତି। ୟାର ଜବାବ ଉପରେ ଭଗବାନ ନିଶ୍ଚୟ 2024ରେ ଦେବେ, ସମୟକୁ ଅପେକ୍ଷା କର।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ପଶ୍ଚିମ ଓଡ଼ିଶାର କଥା ଆସୁଛି ଯେ ପଶ୍ଚିମ ଓଡ଼ିଶାକୁ ନବୀନ ସରକାର ଯଦି ଦେଖିବା ବହୁତ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ପଶ୍ଚିମ ଓଡ଼ିଶାରେ ଅନେକ ଗୁଡ଼ାଏ ପ୍ରୋବ୍ଲେମ୍ ଲାଗି ରହିଅଛି। ହୁଏତ ପଶ୍ଚିମ ଓଡ଼ିଶାରୁ ଯେହେତୁ ଚାରି ଚାରିଟା ଏଡ଼େ ବଡ଼ ମନ୍ତ୍ରୀ ଥାଇକି ବି କିଛି ନହେଲା ସହିତ ସଦୃଶ, ତ ପଶ୍ଚିମ ଓଡ଼ିଶାରେ ଆପଣ ଟାଣୁଆ ନେତା ହିସାବରେ କାହାକୁ ଜାଣନ୍ତି?
ପଶ୍ଚିମାଞ୍ଚଳ ଅଞ୍ଚଳରେ ନରସିଂହ ମିଶ୍ର ଜଣେ ଟାଣୁଆ ନେତା, ଆମ ବିରୋଧୀ ଦଳ ନେତା ଅଛନ୍ତି, ଖୁବ୍ ଭଲ ଲୋକ। କିନ୍ତୁ ନବୀନ ବାବୁ ଟିକେ ପଶ୍ଚିମ ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତୁ, କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଶିଳ୍ପର ବିକାଶ ସେପଟେ କରନ୍ତୁ। ସବୁ ଖାଲି ଏଇପଟେ ହେବ? ବଲାଙ୍ଗୀର ରେଳ ଲାଇନଟା ହେଇପାରିଲାନି। ନୂଆ ରେଳମନ୍ତ୍ରୀକି ଆମେ କହିଛୁ, ତୁରନ୍ତ ସାର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍, ଟ୍ରେନ୍ ଚଲାଅ, ରାସ୍ତା କର, ଜଳସେଚନ ବ୍ୟବସ୍ଥା କର। ପଶ୍ଚିମାଞ୍ଚଳ ଲୋକଙ୍କୁ ଏତେ ଦୂରେଇକି ରଖନି। ଶିକ୍ଷାର ପ୍ରସାର ପାଇଁ ବ୍ୟବସ୍ଥା କର, ସ୍ୱାସ୍ଥ୍ୟର ପ୍ରସାର ପାଇଁ ବ୍ୟବସ୍ଥା କର, ଜଙ୍ଗଲ ସୃଷ୍ଟି କର, ତାହେଲେ ରାଜ୍ୟର ବିକାଶ ହେବ। ତା ନହେଲେ ଖାଲି କେବଳ ଧୂଆଁ ବାଣ।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏଇ କିଛି ଦିନ ତଳୁ ଆପଣ ଗୋଟେ ଏମିତି କନସେପ୍ଟକୁ ଉଠେଇଥିଲେ ବା ଟପିକକୁ, ଓଡ଼ିଶାର ରାଜନୀତିକୁ ହଲେଇ ଦେଇଥିଲେ। ସେ ବିଷୟଟା ବସ୍ତୁଟା ହେଉଛି ଆମର ଐତିହାସିକ ଯେଉଁ ରହିଛି, କିଛିଟା ମୂର୍ତ୍ତି ରହିଛି, ସ୍କଲ୍ପଚର୍ ରହିଛି, ତାର ସେଫ୍ଟି ପାଇଁ ବା ତାର ଆଗକୁ ଡେଭଲପମେଣ୍ଟ ପାଇଁ ଅନେକ ଗୁଡ଼ାଏ କାମ ଆପଣଙ୍କୁ ଏମିତି ବି ଦେଖାଯାଇଛି ମିଡ଼ିଆରେ, ଆପଣ କେତେବେଳେ ପୁଷ୍କରିଣୀ ସଫା କରୁଛନ୍ତି, କେତେବେଳେ ଆଉ କେଉଁଠି ସାନିଟାଇଜେସନ୍ ପାଇଁ ବା ସଫାଇ ପାଇଁ ସେଇ କାମରେ ଯେ ଆପଣ ନିଯୁକ୍ତ ରହୁଛନ୍ତି। ଓଡ଼ିଶାବାସୀ ବଡ଼ ସାହସୀ ଯେଉଁ କଥା କହୁଛୁ ଆମେ, ଗୌରବକୁ ନେଇ କହୁଛୁ, ସ୍ୱାଭିମାନୀ ବୋଲି କହୁଛୁ ଓଡ଼ିଶାକୁ, ତ ସେ ଜାଗାରେ ଜଣେ ତାମିଲ ଅଫିସରର ଆଧିପତ୍ୟ ବିଷୟରେ କ'ଣ କହିବେ?
ସେ କିଏ କ'ଣ କରନ୍ତୁ, ମୁଁ ନବୀନ ପଟ୍ଟନାୟକକୁ ଆପଣଙ୍କ ଜରିଆ ଆଜି ଧନ୍ୟବାଦ ଦେବି। ଯେଉଁ ଘୋଡ଼ା ଖାରବେଳଙ୍କ ନେତୃତ୍ୱରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଓଡ଼ିଶାକୁ ଆମେ ବିସ୍ତାର କରିଥିଲେ, ଯେଉଁ ପାଇକ ସର୍ଦ୍ଦାର ଯୋଦ୍ଧା ଏତେ ବାଟକୁ ଯୁଦ୍ଧରେ ଜିଣି ଜିଣି ଯାଇଥିଲେ, ସେ ସିମ୍ବଲକୁ ଡକ୍ଟର ମହତାବ ଜାନକୀ ପଟ୍ଟନାୟକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥାପନ କରିଛନ୍ତି। ତା ପୂର୍ବରୁ 11 ଜଣ ମୁଖ୍ୟମନ୍ତ୍ରୀ ତର୍ଜମା କରି, ବିଶ୍ୱନାଥ ଦାସ, ବିନାୟକ ଆଚାର୍ଯ୍ୟ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବୀରେନ ମିତ୍ର, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ତର୍ଜମା କରି ଯେଉଁ ଘୋଡ଼ା ଖାରବେଳଙ୍କ ନେତୃତ୍ୱରେ ଯୁଦ୍ଧରେ ଯୋଗ ଦେଇଥିଲେ, ସେ ଘୋଡ଼ା ସିମ୍ବଲ, ଯେଉଁ ପାଇକ ସର୍ଦ୍ଦାରମାନେ ଯୋଦ୍ଧାମାନେ ଜିତେଇଥିଲେ, ସେଇ ଚିହ୍ନକୁ ଚିହ୍ନଟ କରିଥିଲେ ଓଡ଼ିଶା ସରକାର ସିମ୍ବଲ ଇଏ। ସେଇ ସିମ୍ବଲ ମୁନି ଋଷିମାନେ ଏତେ ପଲିଟିକାଲ ଲୋକ ଚଏସ୍ କରିଗଲେ ଏବଂ ମୋର ଗୁରୁ ଡକ୍ଟର ମହତାବ, ମୋର ଗୁରୁ ଜାନକୀ ପଟ୍ଟନାୟକ ମାଷ୍ଟର କ୍ୟାଣ୍ଟିନ୍ ଛକ ଆସେମ୍ବଲି ସାମ୍ନା, ସେକ୍ରେଟାରୀ ସାମ୍ନା, ଷ୍ଟେସନ, ରେଳ ଷ୍ଟେସନ ସାମ୍ନା, ଭୁବନେଶ୍ୱର ହାଟ ସ୍ଥାପନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛି, ଡେଭଲପମେଣ୍ଟ କମିଶନରକୁ ଧନ୍ୟବାଦ ଦେଉଛି, ଅର୍ବାନ ମିନିଷ୍ଟରକୁ ଧନ୍ୟବାଦ ଦେଉଛି। ସେଇ ଯେଉଁ ଘୋଡ଼ା, ସେଇ ଯେଉଁ ଯୋଦ୍ଧା ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥାପନ କରାହେଇଛି, ରହିବେ ବୋଲି ଆଜି ସରକାର ଘୋଷଣା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଆଉ ଥରେ ଧନ୍ୟବାଦ ଦେଉଛି। ଲୋକଙ୍କ ସମ୍ମାନ ରଖି, ମର୍ଯ୍ୟାଦା ରଖି, ଓଡ଼ିଶାର ମର୍ଯ୍ୟାଦା ଯେଉଁ ଘୋଡ଼ା ଯୋଦ୍ଧା ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିବ ବୋଲି ଘୋଷଣା କରିଛନ୍ତି।
ଆଉ ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ରାଉତରାୟ ଯେ ଏବେ ମଡ଼ର୍ଣ୍ଣ ଏଜ୍ରେ ଆମେ ଅଛୁ, 21st ସେଞ୍ଚୁରୀରେ ଅଛୁ, ସୋସିଆଲ ମିଡ଼ିଆର ତ ଚାଲିଛି। ତ ଯେତେବେଳେ ଆମେ ସୋସିଆଲ ମିଡ଼ିଆ, ମୁଖ୍ୟତଃ ପ୍ରଶ୍ନଟି ରହୁଛି, ଆପଣ ମିଡ଼ିଆ ବାଲାଙ୍କୁ କହିବେ କ'ଣ?
କହୁଛ ତମେ ଥଣ୍ଡା ଅଣ୍ଡା କଲା ବେଳକୁ ଇଆଡ଼େ କ'ଣ ଦବ ସେ? ହଁ।
କାଟିଦେବା।
ହଁ।
ଓକେ। ତ ଶ୍ରୀଯୁକ୍ତ ରାଉତରାୟ, ଏବେ ସୋସିଆଲ ମିଡ଼ିଆ ଚାଲିଛି, ପ୍ରତ୍ୟେକ ୟଙ୍ଗ ଜେନେରେସନର ପିଲା ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟର କହିଲେ ଜାଣିପାରୁଛି ସବୁ। ତ ଯେତେବେଳେ ଗୋଟେ ପିଲା ଟିନ୍ ଏଜ୍ରେ ରହୁଛି, 17-18 ବର୍ଷର ରହୁଛି, କିନ୍ତୁ ସୋସିଆଲ ମିଡ଼ିଆରେ କିଛିଟା ଏମିତି ତଥ୍ୟ ଉପସ୍ଥାପନ କରୁଛନ୍ତି ଆଜିକାଲିର ମିଡ଼ିଆ ଚ୍ୟାନେଲ୍, ଯେଉଁ ୱେବ୍ ମିଡ଼ିଆ ଚ୍ୟାନେଲ୍ କହିପାରିବା ବା ଯେଉଁ ଟିଭି ଚ୍ୟାନେଲ୍ ଅଛନ୍ତି, ଯେ ଯେଉଁ ଟାଟୁ ଆସିଲା, ଟାଟୁ ଷ୍ଟୋରିଟା ଯେଉଁ ଏବେ ଘୁରି ବୁଲୁଛି, ଯେ ସେ ତାର ପ୍ରାଇଭେଟ୍ ପାର୍ଟରେ ଟାଟୁ କରେଇଲା। ତ ୟାକୁ ଲୋକଲୋଚନକୁ ଆଣିବା ପାଇଁ, ଅନଲି ଟିଆରପି ପାଇଁ ଏଇଟା ଦେଖେଇକି ଗୋଟେ ପିଲାମାନଙ୍କ ମନରେ ନେଗେଟିଭ୍ ଜିନିଷଟା ଇନଫ୍ଲୁଏନ୍ସ କରେଇବା, ବଢ଼େଇବା।
ନା, ମିଡ଼ିଆମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଭଳିଆ ନ୍ୟୁଜ୍ ଲୋକଲୋଚନକୁ ନ ଆଣନ୍ତୁ। ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ମଧ୍ୟ ଏଭଳିଆ ଲୋକଲୋଚନକୁ ନ ଆଣନ୍ତୁ। ଇଣ୍ଡିଭିଜୁଆଲ କେସ୍ ଦୁନିଆ ଭାରତବର୍ଷର ହେଉଛି, ଓଡ଼ିଶାର ହେଉଛି, ଭୁବନେଶ୍ୱର ହେଉଛି। ସେ ତଥ୍ୟ ଗୁଡ଼ାକ ଆଣିଲେ ଆମ ପିଲାମାନେ ନଷ୍ଟ ହେଇଯିବେ, ଚରିତ୍ରହୀନ ହେଇଯିବେ, ଖରାପ ଲାଇନ୍ ଧରିବେ, କ୍ରିମିନାଲ ହେଇଯିବେ। ତେଣୁ ସେସବୁ ଯେମିତି ନ ଆସେ ନ୍ୟୁଜ୍କୁ, ଆପଣ ଜରିଆରେ ମୁଁ ନିବେଦନ କରୁଛି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ ମିଷ୍ଟର ରାଉତରାୟ, ଯେ ଯଦି ଆଗାମୀ ଦିନରେ କଂଗ୍ରେସ ଶାସନରେ ଆସେ, ଏବେ ଯେଉଁ ଆମେ ଦେଖିଛୁ ଗୁଣ୍ଡାରାଜ କହିବି ମୁଁ, ଦିନ ଦ୍ୱିପହରେ ମର୍ଡ଼ର ହେଉଛି ଗୋଟେ ଲୋକ ଓଡ଼ିଶାରେ, ଝିଅ କଥା ତ ଭୁଲି ଯାଆନ୍ତୁ, ଝିଅ ସେଫ୍ଟି କଥା କହୁନି, ଗୋଟେ ଲୋକ ରାତି 9ଟା ପରେ ବାହାରକୁ ବାହାରିଲେ ନିଜକୁ ନିରାପଦ ମନେ କରୁନାହିଁ। ସେ ଯେଉଁ ସେଫ୍ଟି ଆଉ ସିକ୍ୟୁରିଟି, ଯଦି ଆଗାମୀ ଦିନରେ ଓଡ଼ିଶାର ଲୋକ କଂଗ୍ରେସକୁ ବହୁ ମାତ୍ରାରେ ଭୋଟ ଦେଇ ଜିତାନ୍ତି, ସେଇ ଏସ୍ୟୁରିଟି ଆପଣ ଦେଇପାରିବେ କି ଯେ ଲୋକଙ୍କ ଜୀବନ ସେଫ୍ ରହିବ?
କଂଗ୍ରେସ ତାର ଯେତେବେଳେ ଶାସନ କରିଛି, ପ୍ରଥମେ ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଜାନକୀ ପଟ୍ଟନାୟକ ସମୟରେ ଏବଂ ମହତାବଜୀଙ୍କ ସମୟରେ, ନୀଳମଣି ରାଉତରାୟଙ୍କ ସମୟରେ ଶାସନ ଏକଦମ ସୁଦୃଢ଼ ଥିଲା, ଆଇନ ଶୃଙ୍ଖଳା କଣ୍ଟ୍ରୋଲ ଭିତରେ ଥିଲା, ଯୁବ ସମାଜ ଲାଇନରେ ଥିଲେ। ଏବେ ଯୁବ ସମାଜ ବ୍ରାଉନ୍ ସୁଗର, ଚରସ ନିଶାରେ ବୁଡ଼ିଗଲେଣି, କଦର୍ଯ୍ୟ ଚିତ୍ର ଦେଖି ଉତ୍ପାତ କଲେଣି, ମର୍ଡ଼ର କଲେଣି, ଚୋରି କଲେଣି, ଡକାୟତ କଲେଣି। ଗାଁ ଗହଳି ଠାକୁର ମନ୍ଦିର ବି ଚୋରି କରି ନେଇଯାଉଛନ୍ତି। ଯେତେବେଳେ ଚରସ ନିଶା କମିଯାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି। କଂଗ୍ରେସର ପ୍ରଥମ କାମ ହେବ, ଯଦି ଶାସନକୁ ଆସେ, ଆଗ ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ହେଲେ ଯୋଜନା କାମ ହେବ, ରାଜ୍ୟର ବିକାଶ ହେବ। ଆଇନ ଶୃଙ୍ଖଳା ସୁଦୃଢ଼ ନହେଲେ କିଛି ହେଇପାରିବନି। ଧନ୍ୟବାଦ।